ନମସ୍କାର, ସୁଜାତା କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାଛ ପତ୍ରପୋଡ଼ା କରି ଦେଖେଇବି। ତ ଚାଲନ୍ତୁ ଦେଖିନେବା ତା ଲାଗି କ'ଣ କ'ଣ ଆବଶ୍ୟକ। ତା ଲାଗି ମୁଁ ଏଇସବୁ ସାମଗ୍ରୀ ରଖିନେଇଛି: ଲୁଣ, ସୋରିଷ ତେଲ, ଧଳା ସୋରିଷ ବଟା, ଯେତେ ବେଶୀ ବଟା ହେବ ସେତେ ଭଲ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଦୁଇଟି ପିଆଜକୁ ଏମିତି କାଟି ନେଇଛି। କଦଳୀ ପତ୍ର ଆଉ କଦଳୀ ପଟୁଆ ରଖିଛି ବାନ୍ଧିବା ଲାଗି। ଏଇଠି ମୁଁ 300 ଗ୍ରାମ ମାଛକୁ ଭଲ ଭାବେ ସଫା କରି ରଖିଛି। ଏଥିରେ ଲୁଣ ଆଉ ହଳଦୀ ମିଶାଇ 1ରୁ 2 ମିନିଟ୍ ଫ୍ରାଏ କରିନେବା। ଏହା ଫଳରେ ଆମର ମାଛର କଞ୍ଚା ସ୍ମେଲଟି ଆସିବନି। ଏବେ ମାଛରେ ମୁଁ ଭଲ ଭାବେ ହଳଦୀ ଲୁଣ ମିଶାଇ ନେଲି। ଏବେ ଚାଲନ୍ତୁ ଫ୍ରାଏ କରିନେବା। ଅଳ୍ପ ତେଲ ଦେଇ କେବଳ ମାଛକୁ 1-2 ମିନିଟ୍ ଲାଗି ଫ୍ରାଏ କରିଦେବା। ଯଦି ଆପଣ ବଡ଼ ମାଛ ନେଉଛନ୍ତି, ତ ମାଛକୁ ଟିକେ ଛୋଟ ଛୋଟ ପିସ୍ରେ କାଟି ନେବେ। ମୁଁ ଯେହେତୁ ଛୋଟ ମାଛ ନେଇଛି, ତ ଆଉ କାଟିନି। ଆମେ ପତ୍ରପୋଡ଼ାରେ ସବୁ ପ୍ରକାର ମାଛ ଦେଇ କରିପାରିବା। ଆଉ ଯଦି ଆପଣ ମାଛ ଖାଆନ୍ତିନି, ତ ଆପଣ ପରିବା ମଧ୍ୟ ପତ୍ରପୋଡ଼ା କରିପାରିବେ। ପତ୍ରପୋଡ଼ା ବହୁତ ହି ଟେଷ୍ଟି ହୋଇଥାଏ ଆଉ ଏହା ବହୁତ ପୁରୁଣା ଅଥେଣ୍ଟିକ୍ ରେସିପି ହୋଇଥାଏ। ଏବେ ଆମର ମାଛଟି ହେଇଗଲାଣି। ଏବେ ମାଛକୁ ବାହାର କରିନେବା। ଏବେ କଦଳୀ ପତ୍ରକୁ ଅଳ୍ପ ଟିକେ ଗରମ କରିନେବା ଦ୍ୱାରା ଆମେ ଯେତେବେଳେ ପୋଟଳିଟି ବାନ୍ଧିବା, ସେତେବେଳେ ପତ୍ରଟି ଫାଟିଯିବନି। ଏବେ ମାଛକୁ ଭଲ ଭାବେ ଫ୍ରାଏ କରି ମୁଁ ରଖିଛି। ସେଥିରେ ଏବେ ସୋରିଷ ବଟା ମିଶାଇବା। ଯେତେ ବେଶୀ ସୋରିଷ ବଟା ସେତେ ଭଲ ଲାଗିବ। ଦୁଇଟି ପିଆଜ, 2 ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 3ରୁ 4 ଚାମଚ ସୋରିଷ ତେଲ। ବିଶେଷ କରି ମାଛରେ ସୋରିଷ ତେଲ ଦେଲେ ବହୁତ ଭଲ ଲାଗେ। ଏଥିରେ ଅଧିକ ତେଲ, ଅଧିକ ପିଆଜ, କଞ୍ଚା ଲଙ୍କା, ସୋରିଷ ବଟା ଯେତେ ଦେଲେ ସେତେ ଭଲ। ଆଉ ଏଇଠି ମୁଁ 5ଟି କଞ୍ଚା ଲଙ୍କା ରଖିଲି। ଏବେ ଚାଲନ୍ତୁ ପୋଟଳି ବାନ୍ଧିବା। ତ ସେଥିଲାଗି କଦଳୀ ପତ୍ରରେ ମାଛକୁ ନେଇଯିବି। ପୋଟଳି ବାନ୍ଧିବାର ପ୍ରୋସେସଟି ଆପଣ ଭଲ ଭାବେ ଟିକେ ଦେଖନ୍ତୁ। ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ହିଁ ଫଲୋ କରିବେ, ନହେଲେ ଆମର ପୋଟଳିରୁ ସବୁ ମସଲା ତକ ବାହାରିଯିବ ଆଉ ଶେଷରେ କିଛି ଟେଷ୍ଟ ଆସିବନି। ଆଉ ହଁ, ଆମର ପତ୍ରପୋଡ଼ାଟି ହେବା ଲାଗି 45 ମିନିଟ୍ରୁ 50 ମିନିଟ୍ ଟାଇମ୍ ଲାଗେ। ତ ଆପଣ ବ୍ୟସ୍ତ ଜମାରୁ ହେବେନି। ଦେଖନ୍ତୁ, ଆମ ପୋଟଳଟି ଏବେ ପରଫେକ୍ଟଲି ହେଇଗଲା। ଏବେ ଗ୍ୟାସରେ ଗୋଟେ ପୁରୁଣା କରେଇ ଦେଇ ଅଳ୍ପ ରିଫାଇନ୍ ଅଏଲ୍ ଦେଇଦେବା, ଯାହାଦ୍ୱାରା କି ଆମ ପତ୍ରଟି ପୋଡ଼ିଯିବନି। ଏବେ ପୋଟଳିକୁ ରଖି ସିମ୍ ଆଞ୍ଚରେ 15 ମିନିଟ୍ ଛାଡ଼ିଦେବା। ଏବେ ଆମର ପାଖାପାଖି 13ରୁ 14 ମିନିଟ୍ ହେଇଗଲା। ଏବେ ଆମେ ପୋଟଳିକୁ ଓଲଟେଇ ନେବା, ଯାହାଦ୍ୱାରା ଆମର ଦୁଇ ପଟ ପୋଟଳିର ଭଲ ଭାବେ ହେଇଯିବ। ଆଉ 1-2 ମିନିଟ୍ ପରେ ଆମର ହେଇଯିବ। ଦେଖନ୍ତୁ, ଆମର ହେଇଗଲା। ମୁଁ ବାହାର କରି ରଖିଛି। ବହୁତ ହି ଟେଷ୍ଟି ପତ୍ରପୋଡ଼ା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା।